ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ନୂଆ ରେସିପି, ମାଟି ହାଣ୍ଡି ଚିକେନ। ଚାଲନ୍ତୁ ଦେଖିବା ଆମ ମାଟି ହାଣ୍ଡି ଚିକେନର ରେସିପିରେ କ'ଣ କ'ଣ ଦରକାର ହେଉଛି, ସେଇଟା ଦେଖିବା। ଆଉ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରନ୍ତୁ ଆପଣମାନଙ୍କୁ କୋଉ ଭଳିଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଏବେ ଦେଖିବା। ଫାଷ୍ଟ ତ ଆମର ମାଟି ହାଣ୍ଡି ଚିକେନ ପାଇଁ ଫାଷ୍ଟ ମୁଁ ନେଇଯାଇଛି ଗୋଟେ ମାଟି ହାଣ୍ଡି, ଯୋଉଟା କି ମୁଁ ଭଲ ଭାବରେ ସଫା କରିକି ଧୋଇକି ଆଗରୁ ରଖିଦେଇଛି। ଏଠି ମୁଁ ଚିକେନ ହାଫ କେଜି ନେଇଛି, ତାକୁ ଭଲରେ ଧୋଇ ଦେଇଛି। ଚିକେନ ବନେଇବା ପାଇଁ ମୁଁ ମସଲା ଏବେ ସବୁ କାଟି ନେଇଛି। ପିଆଜ ଦୁଇଟା ବଡ଼, ଗୋଟେ ବଡ଼ ଟମାଟୋ, ଏଠି ଅଦା ରସୁଣ ଛେଚିକି ନେଇଛି, ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଦିଟା ଆଉ ଟିକେ ବଟର ନେଇଛି ସାଇଡରେ। ଅଦା ରସୁଣ ମୁଁ ଏଠି ପେଷ୍ଟ କରିକି ନେଇନି, ମାନେ ଗ୍ରାଇଣ୍ଡିଙ୍ଗ କରିକି ନେଇନି, ଏଠି ଛେଚିକି ନେଇଛି। ତ ଛେଚିକି ନେବା ଦ୍ୱାରା ତା ଟେଷ୍ଟଟା ଟିକେ ଅଲଗା ଆସିଥାଏ। ତ ଆପଣମାନେ ଯେବେ କରୁଛନ୍ତି, ତ ଟିକେ ଛେଚିକି କରନ୍ତୁ, ନିଶ୍ଚିତ ଭଲ ଲାଗିବ। ସେଥିରେ ମୁଁ ଟିକେ ଗୋଟା ଗରମ ମସଲା ନେଇଯାଇଛି। ଏଠାରେ ମୁଁ କିଛି ଗୁଣ୍ଡ ମସଲା ନେଇଯାଇଛି। ଏଇଟା ହଉଛି ଚିକେନ ମସଲା, ଧନିଆ ପାଉଡର, ଗରମ ମସଲା, ଜିରା ପାଉଡର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଟା ଘର ତିଆରି ସ୍ପେଶାଲ ଗରମ ମସଲା। ଏଠାରେ ମୁଁ ଟିକେ ଦହି ୟୁଜ କରିବି। ଦହି ନେଇଯାଇଛି, ଟିକେ ଅଧିକ ପରିମାଣରେ ଅଛି। ତ ଆପଣଙ୍କର ଯେତିକି ଚିକେନ, ସେଇ ଅନୁସାରେ ଆପଣ ଦେଖିକି ଦହି ପକେଇବେ।
ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର। ଫାଷ୍ଟ ମୁଁ ହାଣ୍ଡି ବସେଇଦେଲି ଗ୍ୟାସ୍ ଉପରେ। ଏଇଟା
ବର୍ତ୍ତମାନ ଆମର ହାଣ୍ଡି ଗରମ ହେଇଯାଇଛି, ତ ଆମେ ଏବେ ତେଲ ପକେଇଦବା। ଏଇଟା ଆମେ ସୋରିଷ ତେଲ ମୁଁ ଏଠି ୟୁଜ କରୁଛି। ଆପଣ ତେଲ ବହୁତ ଗରମ ହେଇଗଲାଣି, ତ ଆମେ ଏବେ ଗରମ ମସଲା ପକେଇବା, ରଖିଥିବା ଗୋଟା ଗରମ ମସଲା। ଏଇଟା ଦେଖିଲେ ଦେଖାଯାଉନି। ଗରମ ମସଲା ଫୁଟିଲା ପରେ ଏବେ ଆମେ କାଟିକି ରଖିଥିବା ପିଆଜ ପକେଇଦେବା। ପିଆଜ ଭାଜିଲା ବେଳେ ଆମେ ଟିକେ ସଲ୍ଟ ପକେଇଦେଲେ ପିଆଜଟା ଜଲ୍ଦି ଫ୍ରାଏ ହେଇଯିବ। ତ ଆମେ ଟିକେ ଏବେ ସଲ୍ଟ ପକେଇ ଦଉଛୁ। ସ୍ୱାଦ ଅନୁସାରେ ଲୁଣ ପକେଇବେ। ଏବେ ଆମର ପିଆଜ ଅଧା ଫ୍ରାଏ ହେଇଗଲାଣି, ଅଧା ଭାଜି ହେଇଗଲାଣି। ତ ଆମେ ଏଇ ଟାଇମରେ ଚିକେନଟା ପକେଇଦବା। ଚିକେନ ପକେଇବା ଦ୍ୱାରା ଚିକେନ ଆଉ ପିଆଜ ସେ ଏକା ସାଙ୍ଗରେ ଭାଜି ହେଇଯିବ। ବର୍ତ୍ତମାନ ଚିକେନ ସିଝିବା ପାଇଁ ଟିକେ ତା ଢକ୍କନ ଘୋଡ଼େଇ ଦେଇଥିଲୁ। ଗୋଟେ ସ୍ପୁନ ହଳଦୀ ବି ପକେଇଦବା। ଲୁଣ ଆଗରୁ ପଡ଼ିଥିଲା, ତ ଆପଣ ଦେଖିକି ଆଉ ଯଦି ଲୁଣ ଦରକାର ହେଉଛି ପକେଇବେ, ନହେଲେ ପରେ ପକେଇ ପାରିବେ ଟେଷ୍ଟ କଲା ପରେ। ଲାଗିଗଲା, ପାଣି ପକା। ବର୍ତ୍ତମାନ ଆମେ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇଦେବା। ଛେଚିକି ରଖିଥିଲେ ଯୋଉ ଅଦା ରସୁଣ ଛେଚା, ସେଇଟା ପକେଇଦେଲେ। କଞ୍ଚା ଲଙ୍କା ଯୋଉ କାଟିକି ରଖିଥିଲେ, ସେଇଟା ପକେଇଦେବ। ତାପରେ ଟମାଟୋ ଯୋଉ କାଟିକି ରଖିଥିଲେ, ସେଇଟା ମଧ୍ୟ ପକେଇଦେବ। ସବୁକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ମିକ୍ସ କଲା ପରେ ତାପରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତେଢ଼ା ବସିଛି। ରଖିଥିବା ଗୁଣ୍ଡ ମସଲା ସବୁ ପକେଇଦେବା। ମୁଁ ଫାଷ୍ଟ ପକଉଛି ଲଙ୍କା ଗୁଣ୍ଡ, ଟିକେ ପକେଇଦେବା ଚିକେନ ମସଲା। ଗୋଟେ ସ୍ପୁନ ଏଠି ମୁଁ ଚିକେନ ମସଲା ପକେଇଛି। ଧନିଆ ପାଉଡର ପକେଇଦେବା। ଗୋଟେ ସ୍ପୁନ ଜିରା ଗୁଣ୍ଡ, ପେଶିକି ରଖିଥିବା ଆମେ ସ୍ପେଶାଲ ଗରମ ମସଲା, ସେଇଟାକୁ ଟିକେ ପକେଇଦେବା। ଟିକେ କସ୍ତୁରୀ ମେଥି ପକେଇବା, ଯାହାଦ୍ୱାରା ତାର ସ୍ମେଲଟା ଭଲ ଆସିଥାଏ। ଆଉ ଏଠାରେ ମୁଁ ଟିକେ ଅମୁଲ ବଟର ୟୁଜ୍ କରୁଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଭଲ ଅଛି କଣ ଲାଗୁଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। କିଛି ସମୟ କଷାଇଲା ପରେ ପୁଣି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଦହି ଟିକେ ପକେଇଦେବା ସେଥିରେ। ମୁଁ 2ଟା ବଡ଼ ସ୍ପୁନ ପକଉଛି, ଆପଣଙ୍କ ଚିକେନ ଅନୁସାରେ ଆପଣ ଦେଖିକି ହିଁ ପକେଇବେ। ଦହି ପକେଇଲା ବେଳେ ଗ୍ୟାସର ଫ୍ଲେମକୁ ସବୁବେଳେ ଲୋରେ ହିଁ ରଖିଥିବେ, ନହେଲେ ଦହି ଫାଟିଯିବ। ଦେଖେଇଲା କି?
ଗାଁରେ 32ଟି ସିଟ୍ ହୋଇଛି। ସେ 20 ବର୍ଷ ହେଲା ବ୍ୟାଙ୍କ କ୍ଷେତ୍ରରେ ଥିବା ବେଳେ 6 ବର୍ଷ ହେଲା ଏହି ଘରୋଇ ବ୍ୟାଙ୍କ।
ବର୍ତ୍ତମାନ ଆମର ଖାଇବା ପୁରା ରେଡି ହେଇଯାଇଛି। ଚିକେନ ପୁରା ମସ୍ତ ବନେଇଛି ଆଉ ସ୍ମେଲ ବି ବଢିଆ ଆସୁଛି। ତ ମୁଁ ଏବେ ଖାଇକି ଆପଣଙ୍କୁ ଟେଷ୍ଟ କରିକି ବତଉଛି କେମିତି ଏହାର ଟେଷ୍ଟ ହେଇଛି। ମୁଁ ଏଇଟା ଭାତ ସାଙ୍ଗରେ ଖାଉଛି, ଆପଣ ଚାହିଁଲେ ରୁଟି ସାଙ୍ଗରେ ଖାଇପାରିବେ। ମସ୍ତ ଲାଗୁଛି ଚିକେନ ଲେଗ ପିସ୍।